ଘର ପାଖ ଦେଇ ଯାଉଛି ବିମାନ। ବିମାନ ବନ୍ଦର ମଝିରେ ହେଉଛି ଚାଷ। ଚାଷୀ ଆଗରେ ହାର ମାନିଲେ ସରକାର। ବିମାନ ବନ୍ଦରରେ ରହିବା ସହଜ ନୁହେଁ। ଦିନରାତି 24 ଘଣ୍ଟା ବିମାନ ଉଡ଼ାଣ ଏବଂ ଅବତରଣ କରିବାର ଶବ୍ଦ ଭିତରେ ରହିବା ଭାରି କଷ୍ଟକର। କିନ୍ତୁ ଏମିତି ଏକ ପରିବାର ଅଛି, ଯିଏକି ବିମାନ ବନ୍ଦରରେ ଘର କରି ରହିବା ସହିତ ସେଠାରେ ଚାଷ ମଧ୍ୟ କରୁଛନ୍ତି। ଆପଣ ଭାବୁଥିବେ, ବିମାନ ବନ୍ଦରରେ ପୁଣି ଚାଷ, ଏହା କିପରି ସମ୍ଭବ? ଅକାଓ ସିଟୋଙ୍କ ପରିବାର 100 ବର୍ଷରୁ ଅଧିକ ସମୟ ଧରି ଚାଷ ଜମିରେ ପନିପରିବା ଚାଷ କରୁଛନ୍ତି। ତାଙ୍କ ଜେଜେବାପା ଓ ପିତା ମଧ୍ୟ କୃଷକ ଥିଲେ ଏବଂ ସେହିଭଳି ଭାବେ ସେ ସେମାନଙ୍କର ପଦ ଅନୁସରଣ କରିଥିଲେ। ସିଟୋଙ୍କ ପରିସ୍ଥିତି ଯଦିଓ ତାଙ୍କ ପୂର୍ବଜଙ୍କ ତୁଳନାରେ ଭିନ୍ନ ହୋଇଥିଲେ ବି ସେ ହାର ମାନି ନଥିଲେ। ତେବେ ମୂଳ କଥା ହେଉଛି, ସିଟୋ ଯେଉଁଠି ଚାଷ କରୁଛନ୍ତି, ସେହି ଚାଷ ଜମି ବିମାନ ବନ୍ଦରରେ ରହିଛି ଆଉ ସେଠାରେ ତାଙ୍କର ଘର ମଧ୍ୟ ଅଛି। ଏହା ହେଉଛି ଜାପାନର ଜୈବିକ କୃଷକ ଟାକୋ ସିଟୋ ଏବଂ ତାଙ୍କ ପରିବାରର କାହାଣୀ। ଜାପାନର ସବୁଠାରୁ ବ୍ୟସ୍ତବହୁଳ ତଥା ଦ୍ୱିତୀୟ ବୃହତ୍ତମ ବିମାନ ବନ୍ଦର ନରିତା ଅନ୍ତର୍ଜାତୀୟ ବିମାନ ବନ୍ଦରର ସମ୍ପ୍ରସାରଣ ପାଇଁ ସେମାନେ ନିଜ ଚାଷ ଜମି ଛାଡ଼ିବାକୁ ମନା କରିଦେଇଥିଲେ। 1970 ଦଶକରେ ନରିତା ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣରେ ବହୁ ପୂର୍ବରୁ ଟୋକିଓର ସୀମାନ୍ତରେ ଅବସ୍ଥିତ ଏହି ଜମିରେ ସିଟୋଙ୍କ ପରିବାର ପନିପରିବା ଚାଷ କରିଆସୁଥିଲେ। କର୍ତ୍ତୃପକ୍ଷଙ୍କ ବିରୋଧରେ ପ୍ରତିରୋଧର ଆଗଧାଡ଼ିରେ ରହି ଟାକୋ ସିଟୋଙ୍କ ପିତା ଟୋଚିଙ୍କ ସହ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା। ପିତାଙ୍କ ମୃତ୍ୟୁ ପରେ ସିଟୋ ତାଙ୍କର ସଂଗ୍ରାମ ଜାରି ରଖିଥିଲେ। ଗତ 2 ଦଶନ୍ଧି ମଧ୍ୟରେ ସେ ଏବଂ ଏହି ଅଞ୍ଚଳର ଅନ୍ୟ କେତେଜଣ କୃଷକ ବିମାନ ବନ୍ଦରର ସମ୍ପ୍ରସାରଣ ପାଇଁ ସରକାରଙ୍କ ଯୋଜନାକୁ ତୀବ୍ର ବିରୋଧ କରିଛନ୍ତି। ପୂର୍ବ ଗାଁ ଯେଉଁଠାରେ ବିମାନ ବନ୍ଦର ନିର୍ମାଣ କରାଯାଇଥିଲା, ପ୍ରାୟ 30ଟି ପରିବାର ବାସ କରୁଥିଲେ। କିନ୍ତୁ ବର୍ତ୍ତମାନ କେବଳ ସିଟୋଙ୍କ ପରିବାର ଏହି ଅଞ୍ଚଳର ମୂଳ ବାସିନ୍ଦା ଭାବେ ରହିଆସିଛି। ସେହି ସମୟରେ ସିଟୋଙ୍କ ଫାର୍ମ ପ୍ରାୟ 30 ପରିବାରର ଏକ ଗାଁର ଅଂଶ ଥିଲା, ଯାହାକି ଖୋଲା ପଡ଼ିଆରେ ଘେରି ରହିଥିବା ବେଳେ ଆଜି ଏହା ଜାପାନର ଦ୍ୱିତୀୟ ବୃହତ୍ତମ ବିମାନ ବନ୍ଦର ନରିତା ବିମାନ ବନ୍ଦରରେ ପରିଣତ ହୋଇଯାଇଛି। ଅଧିକାଂଶ ଲୋକେ ଦୂରକୁ ଚାଲିଯିବାକୁ ଚାହୁଁଛନ୍ତି, କିନ୍ତୁ 2 ଦଶନ୍ଧି ଧରି ନିଜ ଚାଷ ଜମିକୁ ବଜାୟ ରଖିବା ପାଇଁ ସଂଗ୍ରାମ କରୁଥିବା ଟାକୋ ନୁହନ୍ତି। ଏପରିକି ତାଙ୍କ ଜମି ପାଇଁ 1.7 ମିଲିୟନ ଡଲାରରୁ ଅଧିକ ପ୍ରସ୍ତାବକୁ ସେ ମନା କରିଦେଇଛନ୍ତି। ଟାକୋଙ୍କ ପିତା ଟୋଚି କେତେଜଣ କୃଷକଙ୍କ ମଧ୍ୟରୁ ଅନ୍ୟତମ, ଯେଉଁମାନେ 1970 ଦଶକରୁ ନରିତା ବିମାନ ବନ୍ଦରକୁ ବିସ୍ତାର କରିବାକୁ ସରକାରଙ୍କ ଯୋଜନାରେ ବାଧା ସୃଷ୍ଟି କରୁଥିଲେ। ଏହି ଅଞ୍ଚଳର ଅନ୍ୟ ଅଧିକାଂଶ କୃଷକ ଆର୍ଥିକ ପ୍ରୋତ୍ସାହନ ଦ୍ୱାରା ନିଜ ଜମି ବିକ୍ରୟ କରିବାକୁ ନିଶ୍ଚିତ କରିଦେଇଥିଲେ, କିନ୍ତୁ ଟୋଚି ସିଟୋ କେବେ ବି ନଇଁ ନଥିଲେ ଟଙ୍କା ପାଇଁ। ଟୋଚିଙ୍କର 84 ବୟସରେ ଦେହାନ୍ତ ହୋଇଗଲା। ତେଣୁ ତାଙ୍କ ପୁଅ ରେଷ୍ଟୁରାଣ୍ଟ ବ୍ୟବସାୟର ଚାକିରି ଛାଡ଼ି ସଂଗ୍ରାମ ଜାରି ରଖିବା ପାଇଁ ପରିବାରର ଫାର୍ମକୁ ଫେରିଗଲେ। ତାଙ୍କ ଘରକୁ ଫେରିବା ଦିନଠାରୁ ତାଙ୍କ ପିତା 100 ବର୍ଷରୁ ଅଧିକ ସମୟ ଧରି ଚାଷ କରିଆସୁଥିଲେ। ଜମିରୁ ଅଧିକାରୀମାନଙ୍କୁ ବଳପୂର୍ବକ ତାଙ୍କୁ ଅଟକାଇବା ପାଇଁ ଟାକୋ କ୍ରମାଗତ ଭାବେ ଆଇନଗତ ଯୁଦ୍ଧରେ ଜଡ଼ିତ ଥିଲେ। ତାଙ୍କର ସଂଗ୍ରାମ ନାଗରିକ ଅଧିକାରର ପ୍ରତୀକ ପାଲଟିଛି ଏବଂ ବର୍ଷ ବର୍ଷ ଧରି ତାଙ୍କୁ ସମର୍ଥନ କରିବାକୁ ଶହ ଶହ ସ୍ୱେଚ୍ଛାସେବୀ ଏବଂ ସଂଗଠନ ଏକତ୍ରିତ ହୋଇଛନ୍ତି। ଅବଶ୍ୟ କର୍ତ୍ତୃପକ୍ଷ ତାଙ୍କୁ ବହୁ ପରିମାଣ ନଗଦ ସମାଧାନ ପ୍ରଦାନ ସହିତ ସେମାନଙ୍କ ଦାବିକୁ ପୂରଣ କରିବା ପାଇଁ ସମସ୍ତ ସୁନିଶ୍ଚିତ ପ୍ରଣାଳୀ ଚେଷ୍ଟା କରିଛନ୍ତି। ରାଜ୍ୟ କର୍ତ୍ତୃପକ୍ଷ କ୍ଷତିପୂରଣ ଅଫର ସହିତ ଅନ୍ୟ ଚାଷୀଙ୍କୁ ଅଡୁଆରେ ପକାଇବାରେ ସଫଳ ହୋଇଥିଲେ। ତଥାପି ଏହି ବିଷୟ ସିଟୋଙ୍କ ପାଇଁ ଟଙ୍କାର ବିଷୟ ନଥିଲା। ତେଣୁ ସେ କହିଛନ୍ତି ଯେ ଯଦି ମୁଁ ମୋର ଚାଷ ଛାଡ଼ିବାକୁ ସର୍ତ୍ତ ଅନୁଯାୟୀ ନଗଦ ସମାଧାନ ପ୍ରସ୍ତାବ ନେଇଯାଇଥାନ୍ତି, ତେବେ ତାଙ୍କୁ 180 ମିଲିୟନ ଡଲାର ମିଳିଥାନ୍ତା। ହେଲେ ସେ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ କେବେ ବି ଚାଷ ଜମିକୁ ଛାଡ଼ିବାକୁ ରାଜି ହୋଇନଥିଲେ ଏବଂ କୋର୍ଟରେ ନିଜ ସପକ୍ଷରେ ମାମଲା ଜିତିଥିଲେ। ସିଟୋଙ୍କ ଜମି ଜାପାନର କୃଷି ଜମି ଆଇନ ଉପରେ ନିର୍ଭର କରେ, ଯାହା କୃଷକମାନଙ୍କୁ ଯଥେଷ୍ଟ ଆଇନଗତ ସୁରକ୍ଷା ଯୋଗାଇଥାଏ। 2018ରେ ଚିବା ଜିଲ୍ଲା କୋର୍ଟରେ ହୋଇଥିବା ଶୁଣାଣିରେ ସିଟୋଙ୍କ ଜମି ରଖିବା ଅଧିକାରକୁ ନେଇ ଏକ ନାପସନ୍ଦ ନିଷ୍ପତ୍ତି ଘୋଷଣା କରାଯାଇଥିଲା, ଯାହାଦ୍ୱାରା କୋର୍ଟ ପରିସରରେ କାର୍ଯ୍ୟକର୍ତ୍ତାମାନେ ତୀବ୍ର ବିରୋଧ କରିଥିଲେ। ତେଣୁ ପରଦିନ ଅନ୍ୟ ଏକ ଅଦାଲତରେ ତାଙ୍କ ସପକ୍ଷରେ ରାୟ ଶୁଣାଇଥିଲେ। ଅନେକ ଲଢ଼େଇ କରି ଶେଷରେ ସେ ତାଙ୍କ ଘର ଜିତିଥିଲେ। ତେଣୁ ସରକାର ତାଙ୍କ ଘର ଓ ଜମିକୁ କିଛି ନ କରି ଓଲଟି ତା ଚାରିପଟେ ହିଁ ବିମାନ ବନ୍ଦର ନିର୍ମାଣ କରିଦେଇଥିଲେ। Bureau report, rising Odisha.